ଫେରିଆ ବିନୁ, ଫେରିଆ। ଆରେ ତୁ ସେଇଠୁ ଫେରିଆ ଅଭିମନ୍ୟୁ। ସେ ମାୟାର ଚକ୍ର ବିଭୂତିକୁ ପଶନା, ଫସିଯିବୁ, ବାହାରି ପାରିବୁନି। ମିଛ ମାୟା, ଗର୍ବ, ଅହଙ୍କାର, ଏମିତି ସପ୍ତରଥୀ ମାନେ ତୋତେ ଘେରିକି ମାରିଦେବେ, ମାରିଦେବେ ତୋତେ, ମାରିଦେବେ।
ଆରେ ଦେଶ ଦୁନିଆରେ ଆଇନ କାନୁନ ବୋଲି କିଛି ନାହିଁ। ଆରେ କହିଲା ମାରିଦେବେ ଭାଇ। ଆରେ ଅଭାଇ କୁଆଡେ ଗଲେ?
ଭାଇ?
ହଁ।
ଚଷମା ପିନ୍ଧି ଚଷମା ଖୋଜୁଥିବା ଲୋକ ଏ ଦୁନିଆରେ ଅନେକ ଅଛନ୍ତି, କିନ୍ତୁ ସେଇମାନେ ଭଲରେ ଅଛନ୍ତି। ଯୋଉମାନଙ୍କ ଆଦୌ ଦୃଷ୍ଟି ଶକ୍ତି ନାହିଁ, ସେମାନେ ଦେଖିପାରୁନାହାନ୍ତି। ଗାନ୍ଧୀଙ୍କର ତିନି ମାଙ୍କର ବିଚାରଧାରା ଯେ ଚଳି ଆସିଛି, ଏ କାହିଁକି ଏ ସ୍ୱାର୍ଥପର ଦୁନିଆର ଯନ୍ତ୍ରଣାକୁ ସହିବ? କାହିଁକି ସହିବ ସେ? କାହିଁକି ସହିବ? ହଁ?
ଆରେ ଆଳୁ କଥା ପଚାରିଲେ ସାରା କାରା କାରା ବିଷୟରେ ମତେ ହିସାବ ଦଉଛି ଭାଇ। ଆରେ ଦେଖୁଛି ଏ ଦଣ୍ଡା, ଆରେ ଏକ ପାହାରେ ଦେବି, ତୋର ମୁଣ୍ଡ ଫୁଣ୍ଡ ଉଡେଇ ଦେବି ଭାଇ। ଦେଖିବୁ, ପିଟିକି ମୁଣ୍ଡକୁ ଛତୁ କରିଦେବି, ଦେଖିବୁ।
ପିଟିବ, ପିଟିବ, ପିଟୁନ, ପିଟ, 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 ପିଟ। ଏ ସ୍ୱାର୍ଥପର ଲୋକମାନେ ଛେଳିକୁ ବଳି ଦେବା ପାଇଁ ମାନସିକ ରଖୁଛନ୍ତି। ଆଚ୍ଛା କହିଲ, କେହି କେବେ ବାଘକୁ ବଳି ଦେବା ପାଇଁ ମାନସିକ ରଖିବା କଥା ତମେ ଶୁଣିଛ?
ନା।
କାହିଁ କହିଲ? ଛେଳିଟା ନିରୀହ ପ୍ରାଣୀ, ସେ ତମର କିଛି କ୍ଷତି କରିପାରିବନି, ବୁଝିଲ? ମୋ ପୁଅ ଝିଅ ଦେହ ଭଲ ହେବା ପାଇଁ ମୁଁ ମାନସିକ ରଖିଛି। ତା ବେକକୁ ଘୋଷାରି ଆଣିବି, ଏକା ଚୋଟକେ ମୁଣ୍ଡଟା ଗଣ୍ଡିଆକୁ ମୁଁ ଅଲଗା କରିଦେବି। ଜୟ ମା କାଳୀ କି
ଜୟ।
ଜାଣିଛ, ଦିନେ ଛେଳିର ଆତ୍ମା ଯମରାଜକୁ ପଚାରିଲା, କହିଲା, ପ୍ରଭୁ, ଏ ସ୍ୱାର୍ଥପର ଲୋକମାନେ ନିଜର ପୁଅ ଝିଅର ଦେହ ଭଲ ହେବା ପାଇଁ ଛେଳିକୁ ହାଣୁଛନ୍ତି, କାହିଁ ଛେଳିର ଦେହ ଭଲ ହେବା ପାଇଁ ନିଜର ପୁଅ ଝିଅକୁ ହାଣୁନାହାନ୍ତି? ଯମରାଜ ହସିଲେ, କହିଲେ, ଛେଳିରେ, ତୁ ଯୋଉମାନଙ୍କୁ ମଣିଷ ବୋଲି କହୁଛୁ, ସେମାନଙ୍କର ପ୍ରକୃତରେ ମଣିଷ? ଛେଳି ବୁଝିଗଲା, କହିଲା, ବାଘକୁ ଧରିବାକୁ ଗଲେ ସେ ତ ଏକାଥରକ ହଜମ କରିଦବ, କିନ୍ତୁ ଆମେ ତ ଦୁର୍ବଳ। ଦୁର୍ବଳ ଉପରେ ସବଳର ଅତ୍ୟାଚାର ଯୁଗେ ଯୁଗେ ଚାଲିଛି, ଯୁଗେ ଯୁଗେ ଚାଲିଛି। ହଁ ହଁ ହଁ, ଚାଲୁ ଚାଲୁ ଚାଲୁ, କିଏ କାହିଁ?
ଏଇ, ଏଇ। ଆରେ ଏଠିକି ଆଜେ। ଆରେ ଦେଖୁଛି କି ହାତିକି ଆ ଭାଇ। ଆରେ ତୁ ତ ବଢିଆ ବଢିଆ କଥାବାର୍ତ୍ତା କରୁଛୁ।
ହଁ।
ଆରେ ପାଠ ସାଠ ପଢୁଛୁ ନା ନାଇଁ?
ଲାଭ କଣ, ଲାଭ କଣ? ଏ ଦୁନିଆରେ ଅନେକ ପାଠ ପଢୁଆ ଅଛନ୍ତି, ଜ୍ଞାନ ବି ଅର୍ଜନ କରିଛନ୍ତି, କିନ୍ତୁ କେତେ ଜଣ ଏଇ ଖଣ୍ଡିଆ ଇଂଲିଶ କହି ମୋ ମୁଣ୍ଡଟାକୁ ପୁରା ଖରାପ କରିଦଉଛନ୍ତି। ଏ ଦେଖୁନ, ମାକୁ କହିବେ ମମ୍, ସେଇଟା କୁଆଡ଼େ ମିଶର ଦେଶର ଶବକୁ ସାଇତ ରଖିବା ପାଇଁ ଗୋଟେ ବାକ୍ସକୁ କୁହାଯାଏ। ଆଚ୍ଛା କହିଲ, ମାକୁ ଯଦି ମମ୍ କହିବା, ତାହେଲେ ବଡ଼ ମା, ସାନ ମା ଏମାନଙ୍କୁ କଣ କହିବା? କଣ କହିବା? Minimum, maximum, minimum, maximum. ହସ କଣ, ହସ କଣ, ହସ କଣ? ହସନି, ହସନି, ଏଥିରେ କମେଡି ନାହିଁ, କମେଡି ନାହିଁ। ମୋ ଛାତିରେ କିନ୍ତୁ ନିଆଁ ଲାଗିଯାଉଛି। ହଁ, ଜାଣିଛ, ଏଇ କେଇ ଦିନ ହବ କେତେ ଜଣ ମହାପୁରୁଷ ସଂଗ୍ରାମ କରି ଆମ ଓଡ଼ିଆ ଭାଷାକୁ ରାଷ୍ଟ୍ରୀୟ ଭାଷାରେ ମାନ୍ୟତା ଦେଇଛନ୍ତି। ଆରେ ସେମାନଙ୍କୁ ଆମେ ନମସ୍କାର କରିବା କଥା, ସମ୍ମାନ ଜଣାଇବା କଥା। ମୁଁ ସେମାନଙ୍କୁ ନମସ୍କାର କରୁଛି। ହଁ ହଁ, ଆଉ ସେମାନେ କହିଛନ୍ତି, ହେ ମୋର ଓଡ଼ିଆ ଭାଇ ଓ ଭଉଣୀମାନେ, ଆରେ ଆସ, ପାଠ ପଢ, ଜ୍ଞାନ ଅର୍ଜନ କର, ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ଭାଷାକୁ ଶିଖ, କିନ୍ତୁ ନିଜର ମାଟି ମା ଓ ମାତୃଭାଷାକୁ ଏମିତି ଭାବରେ ଜାବୁଡ଼ି ଧରି ରଖ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଏରା ମୁଁ ଏବେ ବି କନଫ୍ୟୁଜ, ଏଟା ଭଲଟା ନା ପାଗୁଲଟା?
ଏ ଜାଣିଛ, 10 ଟଙ୍କାର ନଡ଼ିଆ କିଣି ତାରିଣୀ ମାଙ୍କୁ କହିବେ, କହିବେ ବର୍ଷା ବନ୍ଦ କରିଦେ। ଆରେ ସେଟା କେମିତି ହବ? ହାଁ? ଆରେ ଭକ୍ତିର ସହିତ ଡାକିଲେ ତ, ମନ ସହିତ ମନ ମିଶିଲେ ତ। ଆରେ ଭାଇ, ଯୋଉଠି ମନ ନାହିଁ ସେଠି କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଏଇ, ଏଇ! ଏରା ପାଗଳଟାକୁ ଡାକିଲେ ଏଟା ମୋ ମୁଡ ବି ଅଫ କରିଦବ। ହେ ଗୋଟେ କଥା ମୁଁ ବୁଝିପାରୁନି, ଏଟା ପାଗଳଟା ଏରା ଅଭାଇ ଢାବାରେ କରୁଛି କିଡ଼ା?
Eastern.